ଓଡ଼ିଶାରେ ଟିମ୍ ପୁଷ୍ପା। ବହୁଚର୍ଚ୍ଚିତ ପାନ୍ ଇଣ୍ଡିଆ ଫିଲ୍ମ ପୁଷ୍ପା 2ର ସୁଟିଂ ମାଲକାନଗିରିରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ମାଲକାନଗିରିର ପୋଲୁରରୁ ଏନେଇ ପୁଷ୍ପା 2ର ନିର୍ଦ୍ଦେଶକ ସୁକୁମାର ପହଞ୍ଚିଛନ୍ତି। ସୁଟିଂ ପାଇଁ ଅନୁପଯୋଗ ସ୍ପଟକୁ ଖୋଦ୍ ସୁକୁମାର, ସୁଟିଂ ପାଇଁ ଉପଯୋଗ ଥିବା ସ୍ପଟ ଗୁଡ଼ିକୁ ଖୋଦ୍ ସୁକୁମାର ବୁଲି ଦେଖିଛନ୍ତି। ଏହି ଟିମ୍ରେ ସହାୟକ ନିର୍ଦ୍ଦେଶକ ଏମ୍ ପ୍ରସାଦ ବି ସୁଟିଂ ସ୍ଥାନ ପରିଦର୍ଶନ କରିଛନ୍ତି। ଆସନ୍ତା 7 ତାରିଖରେ ସୁଟିଂ ସମ୍ପର୍କରେ ଜିଲ୍ଲାପାଳଙ୍କର ଅନୁମତି ଲୋଡ଼ିବ ଏହି ଟିମ୍। ପୋଲୁର ମାନମକୋଣ୍ଡା ଆଖପାଖ ଗାଁରେ ଫିଲ୍ମର ସୁଟିଂ ହେବ ବୋଲି ସୂଚନା ମିଳିଛି। ପୂର୍ବରୁ ପୁଷ୍ପା 2ର ସୁଟିଂ ସ୍ୱାଭିମାନ ଅଞ୍ଚଳରେ ହେବ ବୋଲି ଚର୍ଚ୍ଚା ହେଉଥିଲା। ଅନଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ ଆମର ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଇଏ ଫ୍ୟାନ୍ସ ମାନଙ୍କ ଭିତରେ ସବୁବେଳେ ଗୋଟେ ଉତ୍କଣ୍ଠା ରହିଥାଏ କି ପୁଷ୍ପା 2ର ସୁଟିଂ ଓଡ଼ିଶାରେ ହେଉଛି। ଓଡ଼ିଶାରେ ଖାସ କରି ପୁଷ୍ପା 2ର ଯୋଉ ଫ୍ୟାନ୍ ମାନେ ରହିଥାନ୍ତି, କେବେଠୁ ସୁଟିଂ ହବ, କୋଉ ଜାଗାରେ ସୁଟିଂ ହବ? ଏବେ ଚିତ୍ର କିଛି କିଛି ସ୍ପଷ୍ଟ ହେଉଛି କି ହଁ, ସ୍ୱାଭିମାନ ଅଞ୍ଚଳରେ ନୁହେଁ, ପୋଲୁର ଅଞ୍ଚଳରେ ହିଁ ପୁଷ୍ପା 2ର ସୁଟିଂ ଆରମ୍ଭ ହବ ଓଡ଼ିଶାରେ ମାଲକାନଗିରିରେ। କଣ ସୂଚନା ଆପଣଙ୍କ ପାଖରେ ଅଧିକ ଅଛି?
ହଁ, ଦେଖନ୍ତୁ ଉଦିତ, ଯେହେତୁ ପୁଷ୍ପା 2 ର ଟିମ୍ ପୁରା ସ୍ୱାଭିମାନ ଅଞ୍ଚଳ ପ୍ରଥମେ ଗସ୍ତ କରିଥିଲେ ଏବଂ ସେ ସ୍ଥାନ ଗୁଡ଼ିକ ଦେଖିଥିଲେ, ତାପରେ ସେମାନେ ପୋଲୁର ଅଞ୍ଚଳ ବର୍ତ୍ତମାନ ଗସ୍ତ କରିଛନ୍ତି। ତାଙ୍କର ଯୋଉ ସ୍କ୍ରିପ୍ଟ ଅନୁଯାୟୀ ପୋଲୁର ଅଞ୍ଚଳରେ ବର୍ତ୍ତମାନ ସୁଟିଂ ହବ ବୋଲି ଯାହା ସେ ଟିମ୍ ପକ୍ଷରୁ କୁହାଯାଇଛି। ପୋଲୁର ନଦୀ କୂଳ ଏବଂ ଆଖପାଖ ଯୋଉ ଗାଁ ଗୁଡ଼ିକରେ ଜଙ୍ଗଲ ରହିଛି, ସେଇ ଅଞ୍ଚଳରେ ବର୍ତ୍ତମାନ ସୁଟିଂ ହବ। ସେଥିପାଇଁ ସେମାନେ ଆସନ୍ତା 7 ତାରିଖ ଦିନ ଆସି ଜିଲ୍ଲାପାଳଙ୍କ ସହିତ ସାକ୍ଷାତ କରିବେ ଏବଂ ଜିଲ୍ଲା ପ୍ରଶାସନର ଅନୁମତି ଲୋଡ଼ିବେ। ଜିଲ୍ଲା ପ୍ରଶାସନ ଅନୁମତି ମିଳିଲା ପରେ ଖୁବ୍ ଶୀଘ୍ର ସୁଟିଂ ଆରମ୍ଭ ହବ ବୋଲି ଯାହା କୁହାଯାଇଛି। ଏ ଟିମ୍ ଗତ କିଛି ଦିନ ହବ ସେ ଅଞ୍ଚଳରେ ବିଭିନ୍ନ ସ୍ଥାନ ବୁଲି ଦେଖୁଛି। ଯୋଉ ସ୍କ୍ରିପ୍ଟ ଅନୁଯାୟୀ ତାଙ୍କୁ ସ୍ଥାନ ଉପଯୋଗୀ ହବ, କେଉଁ ଜଙ୍ଗଲ ଉପଯୋଗୀ ହବ, କେଉଁ ନଦୀ ଉପଯୋଗୀ ହବ, ତା ଉପରେ ମଧ୍ୟ ଅନୁଧ୍ୟାନ କରୁଛି। ଟିମ୍ ପ୍ରଥମେ ସ୍ୱାଭିମାନ ଅଞ୍ଚଳ କଥା କହୁଥିଲା, ତା ସହିତ ସପ୍ତଧାରା ଯୋଉ ଗୋଇନ୍ଦପାଲି ସେ ଅଞ୍ଚଳ ମଧ୍ୟ ସେମାନେ ପରିଦର୍ଶନ କରିଥିଲେ, ଦେଖିଥିଲେ। କିନ୍ତୁ ବର୍ତ୍ତମାନ ପ୍ରଥମେ ଯୋଉ ପୋଲୁର ରହିଛି, ଆନ୍ଧ୍ର ସୀମା ଏଇ ପୋଲୁରଟି, କିନ୍ତୁ ଓଡିଶାରେ ବର୍ତ୍ତମାନ ସୁଟିଂ ହବ। ସେଥିପାଇଁ ମାଲକାନଗିରି ପ୍ରଶାସନ ସହାୟତା ଲୋଡିଛନ୍ତି, ଅନୁମତି ଲୋଡିଛନ୍ତି। ଯେହେତୁ ଏଇ ଆନ୍ଧ୍ର ସୀମାରେ ପୂର୍ବରୁ ମଧ୍ୟ ତାଙ୍କର ସୁଟିଂ ହୋଇଥିଲା, ବର୍ତ୍ତମାନ ସେଇଠୁ ଅଳ୍ପ କିଛି ଦୂରରେ ବର୍ତ୍ତମାନ ସେଇ ପୁଷ୍ପା 2 ର ସୁଟିଂ ହବ। ପ୍ରଶାସନ ଅନୁମତି ଦେଲା ପରେ ସୁରକ୍ଷା ବ୍ୟବସ୍ଥା କଥା ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି।
ଜିତେନ୍ଦ୍ର, କେତେ ଦିନ ଏ ସୁଟିଂ ର ପ୍ଲାନ୍ ହେଇଛି? ପୁଷ୍ପା 2 ର ଟିମ୍ ଏଠି କେତେ ଦିନ ଧରି ରହିବେ ଏବଂ ସବୁଠୁ ବଡ କଥା ହଉଛି ଆଲ୍ଲୁ ଅର୍ଜୁନ କେବେ ଆସିବେ? ତ ସେଇ ଜିନିଷ ଉପରେ ନଜର ରହିଛି, ଅପେକ୍ଷା ରହିଛି ସମସ୍ତଙ୍କର।
ହଁ, ଦେଖନ୍ତୁ, ଟିମ୍ ର କହିବା କଥା ଅନୁମତି ମିଳିଲା ପରେ ତାଙ୍କ ସ୍କ୍ରିପ୍ଟ ଅନୁଯାୟୀ କେତେ ଦିନ ସୁଟିଂ ହବ ତା ବର୍ତ୍ତମାନ ସ୍ଥିର ହୋଇନି। ଯୋଉ କଥା କୁହାଯାଉଛି, ସିଏ ମାନେ ସୁଟିଂ କିଛି ତାଙ୍କର ଯେତେବେଳେ ସିନ୍ ପଡିବ ସେଇ ସମୟରେ ସେ ମଝିରେ ମଝିରେ ଆସିବେ ଏବଂ ସୁଟିଂ କରିକି ଯିବେ। ସେ ଯୋଉ ଟିମ୍ ଯେତେ ଦିନ ରହିବେ, କିନ୍ତୁ ଅଲ୍ଲୁ ଅର୍ଜୁନ ସେତେ ଦିନ ତାଙ୍କ ସହିତ ରହିବେ ନାହିଁ। ଯେତେବେଳେ ତାଙ୍କର ସୁଟିଂ ସମୟ ଆସିବ ସେ ଆସିବେ ଏବଂ ସୁଟିଂ ସାରି ସେ ଫେରିଯିବେ, ଏଭଳି ତାଙ୍କର ସ୍ଥିର ହୋଇଛି। ଯେହେତୁ ବଡ ବଜେଟ ଆସୁଛି, ତେଣୁ ଅଲ୍ଲୁ ଅର୍ଜୁନ କେତେ ଦିନ ରହିବେ ତା ସ୍ପଷ୍ଟ ହେଇନି। କିନ୍ତୁ ଟିମ୍ ଯେତେ ଦିନ ରହିବ ସେତେ ଦିନ ଅଲ୍ଲୁ ଅର୍ଜୁନ ସେ ରହିବେ ନାହିଁ। ମଝିରେ ମଝିରେ ତାଙ୍କର ସ୍କ୍ରିପ୍ଟ ଅନୁଯାୟୀ ସୁଟିଂ କରି ଫେରିବେ। କିନ୍ତୁ ସୁଟିଂ କେତେ ଦିନ ଚାଲିବ ସ୍ଥିର ହୋଇନାହିଁ। ତାପରେ ହୁଏତ ସେମାନେ ସ୍ୱାଭିମାନ ଅଞ୍ଚଳରେ ସୁଟିଂ କରିପାରନ୍ତି, ସେ ଯେହେତୁ ସେଠି ଯାଇଥିଲେ, ସ୍ଥିର ହୋଇଥିଲା। ତାପରେ ସେ ସ୍କ୍ରିପ୍ଟ ଅନୁଯାୟୀ ନିର୍ଦ୍ଦେଶକ ଯୋଉ ରହିଛନ୍ତି ସେମାନେ ତାଙ୍କର କିଭଳି ସିଚୁଏସନ, କିଭଳି ତାଙ୍କୁ ଲୋକେସନ ଆବଶ୍ୟକ ରହିଛି, ତାକୁ ଧରି ସେମାନେ ସୁଟିଂ ସ୍ଥିର ହବ।
ସ୍କ୍ରିପ୍ଟିଂ ଅନୁସାରେ ଯୋଉ ଯୋଉ ଲୋକେସନରେ ସୁଟିଂର ଆବଶ୍ୟକତା ଥିବ ସୁଟିଂ ଚାଲିବ। କିନ୍ତୁ ବଡ କଥା ହେଉଛି କି ମାଲକାନଗିରିରେ ପୁଷ୍ପା 2 ର ସୁଟିଂ ପାଇଁ ଆସନ୍ତା 7 ତାରିଖରେ ଅନୁମତି ନେଇପାରନ୍ତି ପୁଷ୍ପା 2 ର କ୍ରିଉ ମେମ୍ବର ଟିମ୍। କାରଣ ବର୍ତ୍ତମାନ ଟିମ୍ ଆସି ଦେଖି ଯାଇଛନ୍ତି ପୋଲୁର ନିକଟରେ, ଯୋଉଠି ମାଲକାନଗିରିର ସୁଟିଂ ଆରମ୍ଭ ହେବାକୁ ଯାଉଛି ପୁଷ୍ପା 2 ର। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ସୂଚନା ପାଇଁ।
अब रोल पुष्पा का।